24 ଘଣ୍ଟାରେ ରାଜ୍ୟର ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳର ଦିନ ତାପମାତ୍ରା ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହିଛି। ସର୍ବୋଚ୍ଚ ଦିନ ତାପମାତ୍ରା ଭାବେ 43.4 ଡିଗ୍ରୀ ଟିଟିଲାଗଡ଼ରେ ରେକର୍ଡ କରାଯାଇଛି, ଯାହା ଭାରତର ଦ୍ୱିତୀୟ ସର୍ବୋଚ୍ଚ ଦିନ ତାପମାତ୍ରା ଭିତରେ ଭାବେ ଅଭିହିତ ହୋଇଛି। ଯଦି ଦେଖିବା, ପାଖାପାଖି 8 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ରେକର୍ଡ ହୋଇଥିବା ପ୍ରମୁଖ ତାପମାତ୍ରା ମଧ୍ୟରେ ଟିଟିଲାଗଡ଼ରେ 43.4 ଡିଗ୍ରୀ, ବଲାଙ୍ଗୀରରେ 42.4 ଡିଗ୍ରୀ, ବୌଦ୍ଧରେ 41 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 34.5 ଡିଗ୍ରୀ, କଟକରେ 33.6 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଯଦି ଦେଖିବା ବ୍ୟବଧାନ ମଧ୍ୟରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ବ୍ୟବଧାନ ବଲାଙ୍ଗୀରଠାରେ ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 3.8 ଡିଗ୍ରୀ ଅଧିକ ରହିଥିବା ବେଳେ ଟିଟିଲାଗଡ଼ରେ ପାଖାପାଖି 3.6 ଡିଗ୍ରୀ ଅଧିକ ରହିଛି। ଆଗାମୀ 3 ଦିନ ଯାଏଁ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ମୁଖ୍ୟତଃ ଭାବେ ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ଗୋଟିଏ ନିମ୍ନଚାପ ରେଖା ଯାହା ପୂର୍ବ ବିହାରରୁ ବାହାରି ଆମର ଉତ୍ତର ଓଡ଼ିଶା ଯାଏ ଲମ୍ବିଛି, ଯାହା ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉପରେ ଏହାର ବ୍ୟାପ୍ତି ରହିଛି। ତା ଛଡ଼ା ଆଉ ଗୋଟିଏ ଘୂର୍ଣ୍ଣିବଳୟ ଯେଉଁଟାକି ଝାଡ଼ଖଣ୍ଡ ଏବଂ ତା ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ବାୟୁମଣ୍ଡଳର 0.9 କିଲୋମିଟର ଉଚ୍ଚତାରେ ଏହା ସକ୍ରିୟ ରହିଛି। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ଦିନ ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ କମ୍ ରହୁଛି। ଦେଖିବା, ଖାସ କରିକି ଦିନ ସକାଳ ସମୟରେ ଆଂଶିକ ମେଘାଚ୍ଛନ୍ନ ଆକାଶ ଦିନ ତାପମାତ୍ରା କମ୍ ରହିବାର ସମ୍ଭାବନା ରହୁଛି। ଏ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆଗାମୀ 2-3 ଦିନ ଯାଏଁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ମଧ୍ୟ ସମ୍ଭାବନା ରଖୁଛି। ଆଗାମୀ 4ରୁ 5 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ଯେଉଁ ରହୁଛି 3ରୁ 4 ଦିନ ମଧ୍ୟରେ, ଆଗାମୀ 3ରୁ 4 ଦିନ ମଧ୍ୟରେ ସ୍ୱାଭାବିକ ତାପମାତ୍ରା ଯେଉଁ ରହୁଛି, ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଗରମ ଯେଉଁ ରହୁଛି, ଆମର ଯେଉଁ ପାଗ ରହୁଛି, ତାହା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବଜାୟ ରହିବାର ସମ୍ଭାବନା ରହୁଛି। ବର୍ଷାର ସମ୍ଭାବନା ରହୁଛି। ଆଜି ଆଗାମୀ 24 ଘଣ୍ଟା ମଧ୍ୟରେ ଆମର କେନ୍ଦୁଝର, ମୟୂରଭଞ୍ଜରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ବର୍ଷାର ଯେଉଁ ବିସ୍ତୃତି ଯଦି ଦେଖିବା, ଆମର ବିଭିନ୍ନ ଜିଲ୍ଲାକୁ ବ୍ୟାପିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାରେ ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସମ୍ଭାବନା ରହୁଛି। ସେହିପରି ଆମର ଯେଉଁ ଡେ 3ରେ ପାଖାପାଖି ଉତ୍ତର ଉପକୂଳ ଓଡ଼ିଶା ଏବଂ ତା ସହିତ ତତ୍ସଂଲଗ୍ନ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ବର୍ଷାର ସମ୍ଭାବନା ରହୁଛି। ଆମର ତାପମାତ୍ରାରେ ଆଗାମୀ 4ରୁ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ।